ଆଜ୍ଞା, ଭୁଲରେ ବି ଆଉ ମାଟି ହାଣ୍ଡିରେ ଚିକେନ କଣ, ଭୋଜି ବି କରିବିନି। ହାଣ୍ଡିରେ ଗୋଟେ କଣା ପାଇଁ ତା ଦେହରେ ଏତେ ଧନ୍ଦା କରିବାକୁ ପଡୁଛି। ଆଜ୍ଞା, ଦୁନିଆରେ କିଏ ଭୋଜି କଲେ ପ୍ଲାନ୍ କରନ୍ତି, କିନ୍ତୁ ଆମର ଛୋଟ ମୋଟ ଫିଷ୍ଟ ପାଇଁ ଗୋଟେ ମୁଡ୍ ଥିବା ଦରକାର। ମାନେ ମୁଡ୍ ହେଲା ତ ଚାଲ ଟିକେ କଷିଦବା। ବାସ୍, ଏମିତି ମୁଡ୍ ହେଲାଠୁ ଆଜି ଆମେ କରୁଛୁ ମାଟି ହାଣ୍ଡିରେ ଚିକେନ କଷା। ଯୋଉ ଜାଗାରେ କରିବୁ ସେ ଜାଗା କଥା ତ ଶଳା କୁହନ୍ତୁନି, ସଫା କରି କରି ବେହାଲ। ଆଜ୍ଞା, ଯାହା ଯେମିତି ସଫା କରି କାଠ ଜଳ ଆଣି ଆରମ୍ଭ ହେଲା ଆମ ରୋଷେଇ। ଆଜ୍ଞା, ମୁଁ ଯେମିତି ବଡ ସେମିତି ରସୁଣ ଛଡେଇକି ଗୋଟେ ବଡ କାମଟା ଦିଆହେଇଛି। ଯେମିତି ଦେଖିଲେ କ୍ୟାମେରା ଅନ୍ ହେଇଛି, ସବୁ ଏକା ସାଙ୍ଗରେ ବସି କାମ କରିବାକୁ ଲାଗିଲେ।
ତମକୁ ଲଜ୍ଜା ଲାଗୁନି?
ଆଉ ଏପଟେ ଚୁଲି ନ ଲାଗିବା ସିଏ ଆଉ ଗୋଟେ ଟେନସନ। ଯେହେତୁ ଜାଣିଥିବେ ଗରିବ ସଂସ୍ଥା, ମସଲା ବଟା ହବ ତ ହବ କେମିତି? ଗୋଟେ ବୋଟଲରେ ରସୁଣ ଅଦାକୁ ପୁରେଇକି ତାପରେ ଖାଲି 2.5 କିଲୋ ହାତର ବାହାର। ସେ ଅଦା ରସୁଣ କଣ ଅଛି, ଶଳା ପୁରା ପେଷ୍ଟ। ମାଟି ହାଣ୍ଡିରେ ଯୋଉ କହିଲେ ଚିକେନ ହବ ବୋଲି, ହାଣ୍ଡି ଟାଣିଲେ ଯେ ତା ଦେହରେ ହଜାରେ କଣା, ତାକୁ ପୁଣି ମାଟି ଲେପ କର। ଏସବୁ କଲା ପରେ ଷ୍ଟାର୍ଟ ହେଲା ଆମ କଷା କଷି। ଫାର୍ଷ୍ଟ କଥା ହେଲା ଚୁଲି, ସେକେଣ୍ଡ କଥା ହେଲା ଆମ ଚୁଲି ଜଳେଇ ଆସୁନି, ଆଉ ଉପରେ ସେ ଧୂଆଁ ହଉଛି, ତା ଦେହରେ ପୁଣି ହଉଛି ଚିକେନ କଷା। ଆଉ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ଟେଷ୍ଟ ହଉଥିବ। ସବୁ ଶେଷ ହେଲା ପରେ କାକୁଡି ସାଲାଡ ପାଇଁ କାକୁଡି କଟାକଟି କରି ବସି ପଡିଲୁ ଖାଇବାକୁ। ଆଜ୍ଞା, ଚିକେନଟା ଦେଖିବାକୁ ଯୋଉ ଭଳି, ତାଠୁ ଅଧିକା ଆମକୁ ଭୋକ କରୁଥିଲା। ଆଜ୍ଞା, କିଛି କାହାକୁ ଅନା ନ କରି ବସିକି ମନ ଭରି ଖାଇଲୁ। ଆଉ ଟେଷ୍ଟରେ କଣ କହିବି, ପୁରା ଚୁମେଶ୍ୱରୀ।
ଖାଇଯା।